ମାଲକାନଗିରି ପେଡ଼ାକୋଣ୍ଡା ପଞ୍ଚାୟତରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀଙ୍କର ସଲିଳ ସମାଧି, ମୃତ ଘୋଷଣା କଲେ ଡାକ୍ତର। ଦେବଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ଲୋକ ପାଇବେ ସୁବିଧା। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କହିଲେ, ଜିଲ୍ଲାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଢୁଛି ପତ୍ନୀ ବିଦ୍ୟାଙ୍କ ଅଡୁଆ। 300 ପୃଷ୍ଠାର ଚାର୍ଜସିଟ୍ ସହିତ ରୁଜୁ ହୋଇଛି ଦୁଇଟି ଦଫା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ବିଦ୍ୟା ହିଁ ଅଭିଯୁକ୍ତ, ସୌମ୍ୟଙ୍କୁ ବଞ୍ଚାଇବାକୁ ନେଇନଥିଲେ ଉଚିତ ପଦକ୍ଷେପ। ପୁରୀ ଶ୍ରୀମନ୍ଦିର ପରିସର ବାମନ ମନ୍ଦିରରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ପରେ ପକ୍ସୋ ଆକ୍ଟରେ ମାମଲା ରୁଜୁ, ଅଭିଯୁକ୍ତ ପୂଜକ ଅଟକ। କଳିଙ୍ଗନଗର ଭିସା ଷ୍ଟିଲ୍ ଏବଂ ଭିସା କୋକ୍ କାରଖାନା କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ତେଜୁଛି ଅସନ୍ତୋଷ। ବିନା ଟ୍ରିଟମେଣ୍ଟରେ ଛାଡୁଛି ବିଷାକ୍ତ ପାଣି, ନଷ୍ଟ ହେଉଛି ଏକର ଏକର ଫସଲ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଫେଇ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନବରାତ୍ରର ଆଜି ତୃତୀୟ ଦିନ। ଶକ୍ତିପୀଠରେ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା। ଚାଲିଛି ଷୋଡ଼ଶ ଉପଚାର ପୂଜା। ମଣ୍ଡପରେ ପୂଜା ପାଇଁ ଜୋରଦାର ପ୍ରସ୍ତୁତି।